ସମସ୍ତ ବୁଲା ଗାଈଗୋରୁଙ୍କୁ ଖାଇବା ଯୋଗାଇବା ନେଇ ସ୍ଥିର କରିଥିଲେ ମାଥିଲି ପଞ୍ଚାୟତର ପିଓ ଅଶୋକ ମହାରଣା। ମାଥିଲି ସରପଞ୍ଚ ଗୌରୀ ବଟେଙ୍କ ସହିତ ଆଲୋଚନା କରିବା ପରେ ଗାଈଗୋରୁଙ୍କୁ ପନିପରିବା ଖାଇବାକୁ ଦିଆଯାଇଛି। ଏଥିରେ ମାଥିଲି ଜିଲ୍ଲା ପରିଷଦ ସଭ୍ୟ ବାଲରାଜୁ କପେଙ୍କ ସମେତ ମାଥିଲି ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀ ସଭାନେତ୍ରୀ ସସ୍ମିତା ମାଝୀ ଓ ସଦସ୍ୟାମାନେ ଉପସ୍ଥିତ ରହି ଗାଈକୁ ଖାଇବାକୁ ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶରତ ଚନ୍ଦ୍ର ମହାରଣା।
ଲକଡାଉନ ପରିସ୍ଥିତିରେ ଜୀବଜନ୍ତୁମାନେ ଖାଇବାକୁ ପାଉନାହାନ୍ତି। ଏଭଳି ସ୍ଥିତିରେ ମାଥିଲିରେ କିଛି ବ୍ୟକ୍ତି ଏବଂ କିଛି ମହିଳା ଗାଈ ଗୋରୁଙ୍କୁ ଖାଇବାକୁ ପନିପରିବା ଏବଂ ଶାଗ ଇତ୍ୟାଦି ବଣ୍ଟନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏହି ଦୃଶ୍ୟ ଯେ ବୁଲା ଗାଈ ଗୋରୁ ଅଛନ୍ତି, ସେମାନଙ୍କୁ ଏ ମହିଳା ଏବଂ କିଛି କର୍ମଚାରୀ ଏବଂ ଯୁବ ଭାଇମାନେ ସେମାନଙ୍କୁ ବିଭିନ୍ନ ପ୍ରକାର ପନିପରିବା ଆଣି ଖାଇବାକୁ ଦେଉଛନ୍ତି। ଆସନ୍ତୁ ପଚାରି ବୁଝିବା। ମ୍ୟାଡ଼ାମ୍, ଏଇ ଯେଉଁ ଗାଈମାନଙ୍କୁ ଆଜି ଦେଉଛନ୍ତି, କ'ଣ କହିବେ ତା ବିଷୟରେ? କ'ଣ କହିବେ ମ୍ୟାଡ଼ାମ୍? କ'ଣ କହିବେ? ଏଇ ଯେଉଁ ଗାଈମାନଙ୍କୁ ଆଜି ଖାଇବାକୁ ଦେଉଛନ୍ତି ସନ୍ଧ୍ୟାବେଳେ, କ'ଣ କହିବେ ତା ବିଷୟରେ ଆପଣ?
ଗାଈ ଗୋରୁମାନେ ଖରାରେ ବୁଲି ବୁଲିକି କିଛି ଖାଇବାକୁ ପାଉନାହାନ୍ତି, ସେଥିପାଇଁ ଆମେ ଆଜି ଆସିକି ଗାଈମାନଙ୍କୁ।
ନିହାତି ଭାବେ ଆପଣ ଶୁଣୁଥିଲେ ଏକ ଇଏର ବିଷୟ। ଆଜ୍ଞା, କ'ଣ କହିବେ? ଏଇ ଯେଉଁ ଗାଈମାନଙ୍କୁ ସନ୍ଧ୍ୟାବେଳେ ଆଜି ଖାଇବାକୁ ଦେଉଛନ୍ତି, ତା ବିଷୟରେ କ'ଣ କହିବେ?
ନାଇଁ, ଆମେ ଚିନ୍ତା କଲୁ ମଣିଷ ତ ଯାହା ହଉ ଫ୍ରି କିଚେନ୍ କରୁଛୁ, ଯିଏ ଖାଇବାକୁ ପାଉନି ସେ ଖାଇପାରୁଛି, କିନ୍ତୁ ଗାଈମାନଙ୍କ ପାଇଁ କେହି ଚିନ୍ତା କରୁନାହାନ୍ତି। ତେଣୁ ସରପଞ୍ଚ ମୋର ବେଶୀ ଆମେ ନିଷ୍ପତ୍ତି ନେଲୁ ଯେ ଗାଈମାନଙ୍କୁ ଆମେ 2 ଦିନ 3 ଦିନ ପାର୍ଥକ୍ୟରେ ଖାଇବାକୁ ଦେବା।
ନିହାତି ଭାବେ ଏହା ଏକ ଖୁସିର କଥା ଯେ ବୁଲା ଗାଈ ଗୋରୁମାନେ ଖାଇବାକୁ ନ ପାଇ ହଇରାଣ ହରକତ ହେଉଥିବା ବେଳେ ପଞ୍ଚାୟତର ପିଓ ଏବଂ ସରପଞ୍ଚ ମ୍ୟାଡ଼ାମ୍ ଏବଂ କିଛି ମହିଳା ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର, ସେମାନଙ୍କୁ ନେଇ ଗାଈ ଗୋରୁମାନଙ୍କୁ ପ୍ରତି କିଛି ଦିନ ଅନ୍ତରରେ ଖାଇବା ଖାଦ୍ୟଦ୍ରବ୍ୟ ବା ପନିପରିବା ଯୋଗାଇ ଦେବେ। ମାଥିଲିରୁ ଶରତ ମହାରଣା, PTV news.